ଆଉ ଏକ ସମ୍ବେଦନଶୀଳ ପ୍ରମୁଖ ଖବରକୁ ଆସିବା। ବିଜେଡି ତାଙ୍କୁ କୌଣସି ଟଙ୍କା ଦେଇନଥିବା କଥା ସ୍ପଷ୍ଟ କରିଛନ୍ତି ମାଓ ନେତା ସବ୍ୟସାଚୀ ପଣ୍ଡା। ଛତ୍ରପୁରରେ ଆଇସିଆଇସିଆଇ ବ୍ୟାଙ୍କରେ ତାଙ୍କର କୌଣସି ଆକାଉଣ୍ଟ ନଥିବା ସବ୍ୟସାଚୀ କହିଛନ୍ତି। ବ୍ରଜ ତ୍ରିପାଠୀ ଆଣିଥିବା ଅଭିଯୋଗ ଭିତ୍ତିହୀନ, ତାଙ୍କର କେବଳ ଛତ୍ରପୁର ସର୍କଲ ଜେଲରେ ଗୋଟିଏ ଆକାଉଣ୍ଟ ଥିବା କଥା କହିଛନ୍ତି ସବ୍ୟସାଚୀ। ଆଜି ପାରଳାଖେମୁଣ୍ଡି କୋର୍ଟରେ ହାଜର ବେଳେ କନକ ନ୍ୟୁଜ୍କୁ ଏ ପ୍ରତିକ୍ରିୟା ଦେଇଛନ୍ତି ସବ୍ୟସାଚୀ ପଣ୍ଡା। ଆପଣ ଦେଖୁଛନ୍ତି ବ୍ୟାଙ୍କ ଟ୍ରାଞ୍ଜାକ୍ସନର ରିପୋର୍ଟ, ଯେଉଁ 45 ଲକ୍ଷ ଟଙ୍କା ସବ୍ୟସାଚୀଙ୍କ ଆକାଉଣ୍ଟକୁ ଯାଇଥିବା କଥା କୁହାଯାଉଛି। ଇଏ ହେଉଛି ବ୍ୟାଙ୍କ କାରବାରର ସେ ରିପୋର୍ଟ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ ବିଜେଡି ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ଏବଂ ଏ ଅଭିଯୋଗକୁ ନେଇ ସସ୍ପେନ୍ସ ଜାରି ରହିଛି। ଗତକାଲି ଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀ କରି ବ୍ରଜକିଶୋର ତ୍ରିପାଠୀ ଅଭିଯୋଗ କରିଥିଲେ ଯେ ବିଜେଡି ଆକାଉଣ୍ଟରୁ ଗିରଫ ହୋଇଥିବା ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କ ଆକାଉଣ୍ଟକୁ 45 ଲକ୍ଷ ଟଙ୍କା ଯାଇଛି। ପ୍ରମାଣ ଦେବା ପାଇଁ ଯାଇ ସେ ବିଜେଡିର କେଉଁ ଆକାଉଣ୍ଟରୁ ଟଙ୍କା ଯାଇଛି ସେ ନେଇ ମଧ୍ୟ ତଥ୍ୟ ରଖିଥିଲେ। ଏ ଆକାଉଣ୍ଟରୁ ଗଞ୍ଜାମ ଛତ୍ରପୁରରେ ଥିବା ଆଇସିଆଇସିଆଇ ବ୍ୟାଙ୍କରେ ସବ୍ୟସାଚୀ ପଣ୍ଡାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି ବୋଲି ସେ କହିଥିଲେ ଏବଂ ଚେକ୍ ନମ୍ବର ଥିଲା 441630। ଏ ଘଟଣାର ତଦନ୍ତ ପାଇଁ ସେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିବା କଥା ମଧ୍ୟ କହିଥିଲେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଜେଡି ତାଙ୍କୁ କୌଣସି ଟଙ୍କା ଦେଇନଥିବା କଥା ବର୍ତ୍ତମାନ ସ୍ପଷ୍ଟ କରିଛନ୍ତି ମାଓ ନେତା ସବ୍ୟସାଚୀ ପଣ୍ଡା। ଛତ୍ରପୁରରେ ଆଇସିଆଇସିଆଇ ବ୍ୟାଙ୍କରେ ତାଙ୍କର କୌଣସି ଆକାଉଣ୍ଟ ନଥିବା ସବ୍ୟସାଚୀ ସ୍ପଷ୍ଟ କରିଛନ୍ତି। ବ୍ରଜ ତ୍ରିପାଠୀ ଆଣିଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ, ତାଙ୍କର କେବଳ ବ୍ରହ୍ମପୁର ସର୍କଲ ଜେଲରେ ଥିବା ବ୍ୟାଙ୍କରେ ଗୋଟିଏ ଆକାଉଣ୍ଟ ଥିବା କଥା କହିଛନ୍ତି ସବ୍ୟସାଚୀ। ଆଜି ପାରଳାଖେମୁଣ୍ଡି କୋର୍ଟରେ ହାଜର ବେଳେ କନକ ନ୍ୟୁଜ୍କୁ ଏ ପ୍ରତିକ୍ରିୟା ଦେଇଛନ୍ତି ସବ୍ୟସାଚୀ ପଣ୍ଡା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସବ୍ୟସାଚୀ ପଣ୍ଡାଙ୍କ ପତ୍ନୀ ଶୁଭଶ୍ରୀ ପଣ୍ଡା ଓରଫ ମିଲି ପଣ୍ଡା ଆମ ସହିତ ଯୋଗ ଦେଇଛନ୍ତି ଫୋନ୍ ଲାଇନ୍ରେ। ମ୍ୟାଡ଼ାମ, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ପ୍ରକୃତରେ 45 ଲକ୍ଷ ଟଙ୍କାର ଗୁମର ବିଷୟରେ ଆପଣଙ୍କୁ ବି କିଛି ଜଣା ଅଛି କି?
ଦେଖନ୍ତୁ, ଏଇଟା ଗୋଟେ ସମ୍ପୂର୍ଣ୍ଣ ଭିତ୍ତିହୀନ, ମାନେ କପୋଳକଳ୍ପିତ କଥା। ସବ୍ୟସାଚୀ ପଣ୍ଡାଙ୍କର କୌଣସି ଆକାଉଣ୍ଟ ବିଲକୁଲ ମୁଁ ମୋର ଜାଣତରେ କୌଣସି ଆକାଉଣ୍ଟ ତାଙ୍କର ନାହିଁ। ଏବେ ମଧ୍ୟ ସେ ଯୋଉ କହୁଛନ୍ତି ଜେଲରେ ତାଙ୍କର ଆକାଉଣ୍ଟ ଅଛି, ଜେଲରେ ସମସ୍ତ ଯୋଉ ଅଛନ୍ତି ୟୁଟିପି ଆଉ କଏଦୀ ମାନଙ୍କର ସେଇ ଜେଲ ଭିତରେ ଆକାଉଣ୍ଟ କହିଲେ ସେଟା ବ୍ୟାଙ୍କ ଆକାଉଣ୍ଟ ନୁହେଁ ଆଜ୍ଞା। ଆକାଉଣ୍ଟ କହିଲେ ଆମର ସୁବିଧା ଅସୁବିଧା ପାଇଁ ଆମେ ସେଇଠି କିଛି ପଇସା ତାଙ୍କ ପାଖରେ ରଖୁ, 1000 ହଉ, 2000 ହଉ, 3000 ହଉ, ତାଙ୍କର ଯାହା ଆବଶ୍ୟକତା ମୁତାବକ ତାଙ୍କର ହଠାତ୍ରେ କିଛି ଆବଶ୍ୟକ ପଡ଼ିଲେ ସେମାନେ କିଣିକିରି ଖାଆନ୍ତି ବା ବ୍ୟବହାର କରନ୍ତି।
ତ ପୂର୍ବରୁ ଶ୍ରୀମତୀ ପଣ୍ଡା, ପୂର୍ବରୁ ଗୋଟେ ଅଭିଯୋଗ ହେଉଥିଲା ଯେ ନିର୍ବାଚନ ପୂର୍ବରୁ ସବ୍ୟସାଚୀ ପଣ୍ଡା ଆତ୍ମସମର୍ପଣ କରିବେ, ବିଜେଡି ତାଙ୍କୁ ଥଇଥାନ କରିବ, ରାଜନୈତିକ ଥଇଥାନ ତାଙ୍କର କରାଯିବ, ସମାଜର ମୁଖ୍ୟ ସ୍ରୋତରେ ମିଶିବା ପାଇଁ ତାଙ୍କୁ ଗୋଟେ ସୁଯୋଗ ଦିଆଯିବ। ତ ଏସବୁ ଭିତରେ କେଉଁଠି ପ୍ରକୃତରେ ଟଙ୍କା କାରବାର ହେଇଥିବ ଆପଣଙ୍କ ଅଜାଣତରେ, ଏମିତି ବି କୁହାଯାଇପାରିବ କି?
ନାଇଁ, ସେଇଟା ସମ୍ପୂର୍ଣ୍ଣ ଭୁଲ କଥା। ବ୍ରଜ ତ୍ରିପାଠୀ ଜଣେ କେନ୍ଦ୍ରମନ୍ତ୍ରୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ। ତାଙ୍କର ଜାଣିବା କଥା ଯେ ସିଏ ଯୋଉ ସବ୍ୟସାଚୀ ପଣ୍ଡାଙ୍କ ବିଷୟରେ ଆଲିଗେସନ ଆଣିଲେ, ସିଏ କଣ ପ୍ରକୃତରେ ସେଇ ବ୍ରହ୍ମପୁର ଜେଲ ଥିବା ଲୋକ? ସେଇ ଲୋକ ଯାହାର ଆକାଉଣ୍ଟ ଅଛି, ଯୋଉଠି ବିଜେଡି କାରବାର କରିଛି, ତା ଆକାଉଣ୍ଟରୁ ଏ ଆକାଉଣ୍ଟକୁ, ଆଙ୍କ ଆକାଉଣ୍ଟକୁ ଯାଇଛି ପଇସା, ସେ କଣ ସେଇ ସବ୍ୟସାଚୀ ପଣ୍ଡା କି?
ତ ଆପଣ ବି ସନ୍ଦେହ କରନ୍ତି କି?
କଣ ତାର ବାପା ନା କଣ, ତାର ଠିକଣା କଣ? ଯେତେବେଳେ ଆମେ ସାଧାରଣରେ ଗୋଟେ ବ୍ୟାଙ୍କରେ ଆକାଉଣ୍ଟ ଖୋଲୁ, ଆମର ଗୋଟେ ଆଇଡି ପ୍ରୁଫ ଦିଆଯାଏ, ଭୋଟର ଆଇଡି ହଉ, ଆଧାର ହଉ, ଆଉ ଲିଗାଲ ଯୋଉଠି ଆପଣ ରହୁଛନ୍ତି ଖୋଲିଲେ ସେଠି ଗୋଟେ ଆପଣଙ୍କର ଇଲେକ୍ଟ୍ରିକ ବିଲ୍ ହଉ, ଘରର ଗୋଟେ ନିହାତି ଗୋଟେ ପ୍ରୁଫ ଦିଆଯାଏ। ଆଚ୍ଛା, ସେ ପ୍ରୁଫଟା କଣ ସବ୍ୟସାଚୀ ପଣ୍ଡାଙ୍କର କି, ଯୋଉ ସବ୍ୟସାଚୀ ପଣ୍ଡା ବ୍ରହ୍ମପୁର ଜେଲରେ ଅଛନ୍ତି? ତେଣୁ ତଥ୍ୟ ଖାଲି ଆକାଉଣ୍ଟ ନମ୍ବର ଦେଇଦେଲେ, ସବ୍ୟସାଚୀ ପଣ୍ଡା କହିଦେଲେ ଓଡିଶାରେ ଗୋଟିଏ ସବ୍ୟସାଚୀ ପଣ୍ଡା ତ ନୁହନ୍ତି। ତେଣୁ ଏଇଟା ହଉଛି ଗୋଟେ ତଦନ୍ତର କଥା ଯେ ପ୍ରକୃତ ତଦନ୍ତ ହେଇକି ଏ କଥା ଏହାର ସତ୍ୟାସତ୍ୟ ସମସ୍ତଙ୍କ ସାମ୍ନାକୁ ଆସୁ, ମୁଁ ମଧ୍ୟ ଦାବି କରୁଛି।
ତ ଆପଣ ବି ସନ୍ଦେହ କରନ୍ତି ଯେ ସେ ସବ୍ୟସାଚୀ ପଣ୍ଡା ମାଓନେତା ବା ଆପଣଙ୍କ ସ୍ୱାମୀ ସବ୍ୟସାଚୀ ପଣ୍ଡା ନୁହନ୍ତି ବୋଲି ଆପଣ ସିଧାସଳଖ କହିବା ପାଇଁ ଚାହିଁବେ?
ହଁ, ସନ୍ଦେହ ନୁହଁ, ମୁଁ କନଫର୍ମ, ସିଏ ମୋ ସ୍ୱାମୀ ନୁହନ୍ତି, ଏଇଟା ଏକଦମ ନିଶ୍ଚିତ କଥା।
ତ କିନ୍ତୁ ସବ୍ୟସାଚୀ ପଣ୍ଡାଙ୍କ ଆକାଉଣ୍ଟକୁ 441630 ଚେକ୍ ମାଧ୍ୟମରେ 45 ଲକ୍ଷ ଟଙ୍କା ଯିବା କଥାଟା ସତ, କିନ୍ତୁ ସବ୍ୟସାଚୀ ପଣ୍ଡା କିଏ ତାକୁ ନେଇ ସନ୍ଦେହ।
ତାକୁ ନେଇକି ସନ୍ଦେହ କଣ, ସେଇଟା ବର୍ତ୍ତମାନ ହଉଛି ତଦନ୍ତ ପରିସରକୁ ଆସିବା ଦରକାର।
ତ ଏମିତି ଆଉ କିଏ ରାଜ୍ୟରେ ସବ୍ୟସାଚୀ ପଣ୍ଡା ଥାଇପାରନ୍ତି ଯାହାଙ୍କ ଆକାଉଣ୍ଟକୁ ବିଜେଡି ଆକାଉଣ୍ଟରୁ 45 ଲକ୍ଷ ଟଙ୍କା ଯାଇଥାଇପାରେ?
ଦେଖନ୍ତୁ ଆଜ୍ଞା, ପୂର୍ବରୁ ମଧ୍ୟ ଆପଣ ଦେଖିଛନ୍ତି ବିଧାନସଭାରେ ପୂର୍ଣ୍ଣଚନ୍ଦ୍ର ନାମରେ ବହୁତ କଥା ଘଟିଗଲା ସେଠି ଯେ ତାଙ୍କ ଆକାଉଣ୍ଟକୁ ଯାଇଛି। ଇଲେକ୍ସନ ସମୟରେ ବିଜେଡି ଆକାଉଣ୍ଟରୁ, ବିଜେପି ଆକାଉଣ୍ଟରୁ କି କଂଗ୍ରେସ ଆକାଉଣ୍ଟରୁ ସମସ୍ତ ଦଳୀୟ କର୍ମୀକି ଦିଆଯାଇଥାଏ ଏବଂ ସେଇ ଆକାଉଣ୍ଟ କାରବାରକୁ ନେଇକି ଏ ହଟଚମଟ। କିନ୍ତୁ ଏଇଟା ବର୍ତ୍ତମାନ ପରୀକ୍ଷାର ସମୟ ବା ଯୋଉ ଦେଖେଇଲେ କେନ୍ଦ୍ରମନ୍ତ୍ରୀ ନିଜେ ଯୋଉ ଦେଖେଇଛନ୍ତି ଆକାଉଣ୍ଟର ପୁରାଟା, ଆଜି ଯାହା ସମ୍ବାଦରେ ମୁଁ ଦେଖିବାକୁ ପାଇଲି, ସେଥିରେ ଆପଣ ଦେଖନ୍ତୁ ଯେ ଶିକ୍ଷାମନ୍ତ୍ରୀଙ୍କର ତାଙ୍କର ସମ୍ପର୍କୀୟଙ୍କର ସହିତ ମଧ୍ୟ ପଇସା ଟ୍ରାଞ୍ଜାକ୍ସନ ହେଇଛି।
ଆଜ୍ଞା।
ପ୍ରଦୀପ ପାଣିଗ୍ରାହୀଙ୍କର କୌଣସି ଏକ ମାନେ ତାଙ୍କ ଇଣ୍ଟିମେଣ୍ଟଙ୍କ ସହିତ ମଧ୍ୟ ପଇସା ଟ୍ରାଞ୍ଜାକ୍ସନ ହେଇଛି। ଆପଣ ଦେଖନ୍ତୁ, ସବ୍ୟସାଚୀ ପଣ୍ଡାଙ୍କ ନାଁରେ ବା ସବ୍ୟସାଚୀ ପଣ୍ଡା ଗୋଟେ ନାଁ କହିଦେଲେ ତ ଖାଲି ମାଓ ନେତା ସବ୍ୟସାଚୀ ପଣ୍ଡା କି ଜେଲରେ ଥିବା ସବ୍ୟସାଚୀ ପଣ୍ଡାକୁ ବୁଝେଇ ଦିଏନି ନା।
କିନ୍ତୁ ମ୍ୟାଡାମ, ଗୋଟିଏ କଥା, ରାଜ୍ୟରେ ଯେଉଁ କୋଣ ଅନୁକୋଣରେ ସବ୍ୟସାଚୀ ପଣ୍ଡା ଏଇ ନାଁଟି ଧରିଲେ ପ୍ରଥମେ ଜଣାଶୁଣା ଚେହେରାଟିଏ ସାମ୍ନାକୁ ଆସିବ, ସେ ହେଉଛନ୍ତି ଆପଣଙ୍କ ସ୍ୱାମୀ। ତ ସେଇଥିପାଇଁ ତାଙ୍କ ନାଁ ଅଧିକ ଚର୍ଚ୍ଚାକୁ ପଳେଇ ଆସିଲା କି?
ହଁ, ନା, ସେଇଟା ଅଟୋମେଟିକାଲି ସେଇଟା ଠିକ କଥା। ଯେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯାହା ଉଠେଇଲେ, ସେ ବି ବହୁତ ଭାବିଚିନ୍ତି ଉଠେଇଛନ୍ତି ନା, ସେ ବହୁ ଭାବିଚିନ୍ତି ଉଠେଇଛନ୍ତି। ଏଇଟା ବିଧାନସଭାର ସମୟ ନୁହଁ, ଏ ସମୟରେ ଉଠେଇଲେ ମଧ୍ୟ କେହି ଆଉ ତାକୁ ସେ କ୍ୟାଚ୍ କରିପାରିବେନି, ସେ କଥାଟାକୁ ବେଶୀ ହଟଚମଟ ହେଇପାରିବନି। ତେଣୁ ସବ୍ୟସାଚୀ ପଣ୍ଡା ମାଓ ନେତା ଲଗେଇଦେଲେ ଦୁନିଆ ସାରା ହଟଚମଟ ହବ ଏବଂ ସମସ୍ତଙ୍କର କନସେନ୍ଟ୍ରେସନଟା ସେଇଠିକି ଯିବ।
ଶେଷ ପ୍ରତିକ୍ରିୟା ଚାହିଁବି, ବ୍ରଜ ତ୍ରିପାଠୀ ଯେତେବେଳେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏମିତି ଏକ ଅଭିଯୋଗ ଆଣିଛନ୍ତି, ତାଙ୍କ ପାଖରେ ଅଧିକ ତଥ୍ୟ ପ୍ରମାଣ ଥାଇପାରେ କିମ୍ବା ଏଇ ସବ୍ୟସାଚୀ ପଣ୍ଡା ସେ ସବ୍ୟସାଚୀ ବୋଲି ଏକଥା ପ୍ରମାଣ କରିପାରିବେ, ଏମିତି ଆହ୍ୱାନ ମଧ୍ୟ ଆପଣ ଦେବେ କି?
ମୁଁ ନିଶ୍ଚିତ ଦେବି ଯେ ଯୋଉ ବ୍ରଜ ତ୍ରିପାଠୀ ଯୋଉ ଆକାଉଣ୍ଟଟା ଦେଖେଇଲେ, ଯୋଉ ଯାହା ଏପର୍ଯ୍ୟନ୍ତ କରିଗଲେ, ସେ ପ୍ରୁଭ କରନ୍ତୁ ଯେ ସେଇ ସବ୍ୟସାଚୀ ପଣ୍ଡା ହଉଛନ୍ତି ବ୍ରହ୍ମପୁର ଜେଲରେ ଥିବା ସବ୍ୟସାଚୀ ପଣ୍ଡା।
ତ ବିଜେଡି ସହିତ ସବ୍ୟସାଚୀ ପଣ୍ଡାଙ୍କର କୌଣସି ସମ୍ପର୍କ ନାହିଁ, ଆପଣଙ୍କ ସ୍ୱାମୀ ଯେଉଁ ସବ୍ୟସାଚୀ ପଣ୍ଡା ତାଙ୍କର ବିଜେଡି ସହିତ କୌଣସି ସମ୍ପର୍କ ନାହିଁ, ଆପଣ ଏକଥା ସ୍ପଷ୍ଟ କରିବେ?
ଏଇଟା ମୁଁ ସ୍ପଷ୍ଟ, ଦୃଢ ଭାବରେ ସ୍ପଷ୍ଟ କରୁଛି।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆପଣଙ୍କର ତମାମ ଆଲୋଚନା ପାଇଁ। ଯେଉଁ କଥା ପୂର୍ବରୁ କହୁଥିଲୁ ଯେ ବିଜେଡି ତାଙ୍କୁ କୌଣସି ଟଙ୍କା ଦେଇନଥିବା ସ୍ପଷ୍ଟ କରିଛନ୍ତି ମାଓନେତା ସବ୍ୟସାଚୀ ପଣ୍ଡା। ଛତ୍ରପୁରରେ ଆଇସିଆଇସିଆଇ ବ୍ୟାଙ୍କରେ ତାଙ୍କର କୌଣସି ଆକାଉଣ୍ଟ ନଥିବା କଥା ସବ୍ୟସାଚୀ କହିଛନ୍ତି। ବ୍ରଜ ତ୍ରିପାଠୀ ଆଣିଥିବା ଅଭିଯୋଗ ଭିତ୍ତିହୀନ, ତାଙ୍କର କେବଳ ଛତ୍ରପୁର ସର୍କଲ ଜେଲରେ ଗୋଟିଏ ଆକାଉଣ୍ଟ ଥିବା କଥା କହିଛନ୍ତି ସବ୍ୟସାଚୀ। ଆଜି ପାରଳାଖେମୁଣ୍ଡି କୋର୍ଟରେ ହାଜର ବେଳେ କନକ ନ୍ୟୁଜ୍କୁ ଏ ପ୍ରତିକ୍ରିୟା ଦେଇଛନ୍ତି ସବ୍ୟସାଚୀ ପଣ୍ଡା।
ଏ ସବ୍ୟସାଚୀ ପଣ୍ଡାଙ୍କର ଜମାରୁ ଆକାଉଣ୍ଟ ନମ୍ବର ନାହିଁ, ସେଇଟା
ଛତ୍ରପୁର ଆଇସିଆଇସିଆଇ ବ୍ୟାଙ୍କରେ ଆପଣ କୌଣସି ଆକାଉଣ୍ଟ ଅଛି କି ସାର୍?
ମୋର ତ ଜମାରୁ ଆକାଉଣ୍ଟ ନାହିଁ। ଆଉ ଆଇସିଆଇସିଆଇ ବର୍ତ୍ତମାନ ମୋର କେବଳ ଗୋଟେ ଆକାଉଣ୍ଟ ହେଉଛି ସୁପରିଟେଣ୍ଡେଣ୍ଟ ଆଉ ସର୍କଲ ଜେଲ୍ ବ୍ରହ୍ମପୁର, ସେ ଆକାଉଣ୍ଟରେ ପଇସା ଆସୁଛି।
ତାହେଲେ ଏଇ ଯୋଉ ଅଭିଯୋଗ ଆସିଛି ସମ୍ପୂର୍ଣ୍ଣ ଭାବେ ମିଥ୍ୟା ବୋଲି କହିବେ କି ସାର୍? ବ୍ରଜ ତ୍ରିପାଠୀ ଯୋଉ ଅଭିଯୋଗ ଆଣିଛନ୍ତି ସମ୍ପୂର୍ଣ୍ଣ ମିଥ୍ୟା ବୋଲି
ତ୍ରିପାଠୀ କଣ କହିଛି? ସବ୍ୟସାଚୀ ପଣ୍ଡା ମୋର ଜିଲ୍ଲା ପିତା ରମେଶ ଚନ୍ଦ୍ର ପଣ୍ଡା ମୋର ଜିଲ୍ଲା ବୋଲି କହିଛନ୍ତି କି? ସେ କହିନାହାନ୍ତି ନା?
ଖାଲି ସବ୍ୟସାଚୀ ପଣ୍ଡା
କେତେ ସବ୍ୟସାଚୀ ପଣ୍ଡା ଥିଏ କି ମୁଁ କେମିତି କହିବି? ମୁଁ
ସ୍ପଷ୍ଟ ଭାବରେ କହିଛନ୍ତି ବ୍ରଜ ତ୍ରିପାଠୀ ଯେ ମାଓ ନେତା ଯିଏ ଥିଲେ ତାଙ୍କର ସବ୍ୟସାଚୀ।
ମୋର ଝାଲିଆ ରମେଶ ଚନ୍ଦ୍ର ପଣ୍ଡାଙ୍କ ପୁଅ ମୋର ଝାଲିଆ ସବ୍ୟସାଚୀ ପଣ୍ଡା ବୋଲି କହିନାହାନ୍ତି, କହିଲେ ସେଟା କଥା।